Hi friends, welcome to Liza's Kitchen. ଆଜି ଆମେ ପ୍ରିପେୟାର କରିବା ମାଛ ବିହନ ଭଜା। ଆମେ ବିହନକୁ ଭଲ ଭାବରେ ଧୋଇ ନେଇଛେ। ସେଥିରେ ଆମେ ପିଆଜ ଦେଇଦେବା, ଅଳ୍ପ କଞ୍ଚା ଲଙ୍କା ଦେବା, ଅଳ୍ପ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା, ରାଗ ଯେତିକି ଖାଇବେ ସେଇ ହିସାବରେ। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆମେ ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏହିପରି ଭାବରେ ଆମେ ମାଛ ବିହନକୁ ଗୋଳେଇ ଦେବା। ମାଛ ବିହନ ପିଠା ପାଇଁ ଆମେ ତାୱାରେ ଏବେ ତେଲ ଦେଇଦେବା। ଏବେ ଆମେ ବିହନକୁ ଛୋଟ ଛୋଟ ପିଠା ଭଳିଆ ଦେଇଦେବା ସବୁ। ଏହିପରି ଭାବରେ ମାଛ ବିହନ ସବୁକୁ ଏମିତି ଛୋଟ ଛୋଟ ପିଠା କରିକି ଦେଇଦେବା ତାୱାରେ। ସାଇଡ଼୍ ହେଇଯାଇଛି, ଆର ସାଇଡ଼୍କି ଲେଉଟାଇ ଦେବା ସବୁ ପିଠା ଗୁଡ଼ିକୁ। ଏହିପରି ଭାବରେ ପିଠା ସବୁକୁ ଲେଉଟାଇ ଦେବା। ଏବେ ଆମର ବିହନ ପିଠା ରେଡ଼ି ହେଇଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆମର ରେଡ଼ି ହୋଇଗଲା ଗରମା ଗରମ ମାଛ ବିହନ ବରା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।